ମାନେ ମୁଁ ଗୋଟେ କଥା ଭାବିଛି କି ଆପଣମାନଙ୍କୁ ଆମ ପିଜିରେ 7 ଦିନର ଖାଇବା କ'ଣ କ'ଣ ହେଉଛି ମୁଁ ଟିକେ ଦେଖେଇବି। ଖାଲି ଖାଇବା ପକେଇବି, 7 ଦିନ କ'ଣ କ'ଣ ଖାଇବା ହେଉଛି। ଆଜି ଫାର୍ଷ୍ଟ ଦିନ କ'ଣ ଖାଇବା ପାଇଁ ଦେଖାଉଛି, ଆପଣ ଦେଖନ୍ତୁ।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମି ସେମି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ମାନେ ମୁଁ ଗୋଟେ କଥା ଭାବିଛି କି ଆପଣମାନଙ୍କୁ ଆମ ପିଜିରେ 7 ଦିନର ଖାଇବା କ'ଣ କ'ଣ ହେଉଛି ମୁଁ ଟିକେ ଦେଖେଇବି। ଖାଲି ଖାଇବା ପକେଇବି, 7 ଦିନ କ'ଣ କ'ଣ ଖାଇବା ହେଉଛି। ଆଜି ଫାର୍ଷ୍ଟ ଦିନ କ'ଣ ଖାଇବା ପାଇଁ ଦେଖାଉଛି, ଆପଣ ଦେଖନ୍ତୁ। ହଁ, ସମ୍ବର ଚଟଣି, ଭାତ ସମ୍ବର ଚଟଣି। ଆଗକୁ ଦେଖିବେ ଆଉ କାଲି ତ ଦେଖେଇବି, ଏମିତି 7 ଦିନ ଦେଖେଇବି, ଆପଣମାନେ ଜାଣିବେ ଯେ କେମିତି ଖାଇବା ବାଙ୍ଗାଲୋରରେ, ଆପଣମାନେ ଜାଣିପାରିବେ। ସମ୍ବର ଚଟଣି ତା ତେଣୁ ଗୋଟେ ଦହି ଆଣିଛି ଭାରି, ଆଉ ମିକ୍ସଚର ଅଛି। ଦହି ମିକ୍ସଚର ଗୋଳେଇ ଖାଇଦେବା, ଆଉ କ'ଣ କରିବା? ଆଉ ସବୁଦିନ ତ ବାହାରେ ଖାଇ ହେବନି ନା। ତାର ଦହି ଗୋଳେଇକିରି ଖାଇବା, ଆଉ କ'ଣ କରିବା ଆଉ।
The next day.
ଖୁସିରେ ଥାନ୍ତୁ ସମସ୍ତେ। ଭାଇ, ଆଜି ହେଲା ଆମର ଡେ 2। ମୁଁ ଦେଖେଇବି ଆଜି ଆମ ପିଜି ଖାଇବା ସେକେଣ୍ଡ ଡେର। ଆପଣମାନେ ଭାବୁଥିବେ କି ବିରିୟାନୀ ରାଇସ୍ ହେଇଛି, କିନ୍ତୁ ନାଇଁ ଭାଇ, ନର୍ମାଲ ଚାଉଳରେ ହଳଦୀ ଗୋଳେଇ ଦେଇ ଦିଅନ୍ତି। ଦେଖାଉଛି ଆପଣମାନଙ୍କୁ ଭାଇ, ନର୍ମାଲ ଚାଉଳ, କୋଇ ବିରିୟାନୀ ରାଇସ୍ ନୁହଁ। ନର୍ମାଲ ଚାଉଳରେ ହଳଦୀ ଟମାଟୋ ଗୋଳିଆ ହିଁ ଦିଆହେଇଛି ଖାଇବାକୁ। ଚାଉଳରେ ହଳଦୀ ଆଉ ଟମାଟୋ ଗୋଳିଆ ଦିଆହେଲା ଖାଇବାକୁ।
The next day.
Hello guys, ଆଜି ହେଲା ଡେ 3। ମୁଁ ଦେଖିବି ଆମ ପିଜିରେ ଖାଇବା କ'ଣ ହେଇଛି। ଭାତ ସମ୍ବର ଚଟଣି, ମାନେ ପରଦିନ ହେଇଥିଲା, ଆଜି ପୁଣି ହେଇଛି ଭାତ ସମ୍ବର ଚଟଣି। ଆଜି ପୁଣି ହେଇଛି ଭାତ ସମ୍ବର ଚଟଣି। ଦହି ଲଗେଇ ଖାଇବି ବୋଲି ଦହି ଆଣିଛି, 10 ଟଙ୍କା ନେଲା ଦହି। ଦହି ଗୋଳେଇ ଖାଇବା, ଆଉ କ'ଣ କରିବା। ଭାତ ସମ୍ବର ଚଟଣି ମାନେ କାଲି ହେଇଥିଲା ଗୋଟେ ଦିନ ଛାଡ଼ି, ତା ପୂର୍ବ ଦିନ ହେଇଥିଲା, ପୁଣି ଆଜି। ଇଏ ହେଲା ଆମ ଭାଗ୍ୟ।
The next day.
Lunch କରିବାକୁ ଆଇଛୁ, ଲଞ୍ଚ ଟାଇମ୍ ହେଇଯାଇଛି। ଆଜି ଆମ ପିଜିର ଲଞ୍ଚରେ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା ଆଜି ହେଇଛି ପିଜିରେ, ଆଗରୁ କେବେ ହେଇନଥିଲା। ମୁଁ ମାନେ ଆସିବା ପରଠୁ 2 ମାସ ଖଣ୍ଡେ ହେବ ଆଇଲେ, ଆଗରୁ କେବେ ଏମିତିଆ ଖାଇବା ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ହେଇଛି। ଡାଲି, କଲରା ଆଳୁ ଭଜା। ଫାର୍ଷ୍ଟ ଟାଇମ୍ ଆମ ପିଜିରେ ହେଇଛି କଲରା ଆଳୁ ଭଜା, ନହେଲେ ସବୁବେଳେ ହୁଏ କୁନ୍ଦୁରି ଭଜା। ଆମ ପିଜିରେ ହୋଇ କୁନ୍ଦୁରି ଭଜା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି କଲରା ଆଳୁ ଭଜା। ଆଉ ମୁଁ ଆଣିଛି ଏଠି କୁରକୁରି, ଏଡ଼େ ମେଡ଼େ ଲଗେଇ ଖାଇଦେବି ଆଉ।
The next day.
ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ସାଙ୍ଗମାନେ, ଆମ ଆଜି ପିଜିରେ ହେଇଥିଲା ଭାତ ସମ୍ବର ଆଉ ଚଟଣି। ସେଥିପାଇଁ ସାଙ୍ଗ ତ ନାହିଁ, ଏକୁଟିଆ ବାହାରେ ଖାଇବା ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ ରୁମ୍କୁ ଆଣିଛି ଭାରି ଖାଇବା ପାଇଁ। ସାଙ୍ଗ ଥିଲେ ଭାଇ ବାହାରେ ବୁଲିକିରି ଖାଇନେଇ ଆସୁ ଭାରି, ଭଲ ଲାଗେ ଟିକେ, ସାଙ୍ଗରେ ଗୋଟେ ରହିଲି। ଏକୁଟିଆ ବାହାରେ କ'ଣ ଆଉ ଖାଇବି, ସେଥିପାଇଁ ମୁଁ ପାର୍ସଲ ଆଣୁଛି ଭାରି ରୁମ୍କୁ। ଆଉ ଆଣିଛି ଆଜି ଗୋଟେ 200 ଟଙ୍କା ଦେଇକିରି ଗୋଟେ ମିଲ୍, ଟୋଟାଲ୍ ନନଭେଜ୍ ମିଲ୍ ଖାଲି। ମୁଁ ଆପଣମାନଙ୍କୁ ଦେଖାଉଛି, ମିଟ୍ ଆଣ୍ଡ ମଟକାରୁ ଆଣିଛି ନନଭେଜ୍ ମିଲ୍ ଗୋଟେ 200 ଟଙ୍କା ଦେଇକିରି। ମୁଁ ଆପଣମାନଙ୍କୁ ଦେଖାଉଛି ଟେଷ୍ଟ କେମିତି କ'ଣ ଥବ, ମୁଁ ତ ଜାଣିନି, ଏଇଟା ମୋ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଓଡ଼ିଆ ହୋଟେଲ ମିଟ୍ ଆଣ୍ଡ ମଟକା, ସେଠୁ ଆଣିଛି, ମୁଁ ଦେଖାଉଛି। ଲଙ୍କା, ପିଆଜ, ଧନିଆ ସବୁ ଆଉ। ତ ଡାଲି, ପିଆଜ, ଲଙ୍କା, ଏଠି ଅଛି ଚୁନା ମାଛ ଭଜା, ଏଠି ଚିପ୍ସ, ଏଟା ହେଲା ମାଛ ମୁଣ୍ଡ ପଡ଼ି ଘାଣ୍ଟ ହେଇଛି, ଏଟା ହେଲା ଭଜା ମାଛ, ଏଟା ହେଲା ଚିକେନ୍ କଷା, ଏଟା ହେଲା ଚୁଙ୍ଗୁଡ଼ି ମାନେ ଚଟୁଆଣି, ଭାତ, ଡାଲି। ମୁଁ ଏବେ ଆପଣଙ୍କୁ ଖାଇକି କହିବି କେମିତି କ'ଣ ହେଇଛି।
The next day. The next day.
ଆମର ଆଜି ପିଜିରେ ହେଇଛି ବିରିୟାନୀ ଆଉ କଚୁମ୍ବର। ପିଜିରେ ହେଇଛି ବିରିୟାନୀ ଆଉ କଚୁମ୍ବର। ମୋତେ ଲାଗୁଛି ଆଜି ଡେ 7 ବୋଲି ଲାଷ୍ଟ ଡେ। ବିରିୟାନୀ ଆଉ କଚୁମ୍ବର ହେଇଛି। ମସରୁମ୍ ବିରିୟାନୀ ପୁଣି କରିଛନ୍ତି, କିନ୍ତୁ ମସରୁମ୍ ଗୋଟାଏ ଦୁଇଟା ଖଣ୍ଡେ ଅଛି, ଆଉ ନାହିଁ ମସରୁମ୍ ଟୋଟାଲ୍। ଛାଡ଼, ଯାହା ଖାଇବା କଥା ଆଉ।